ଭୁବନେଶ୍ୱର ଛାଡ଼ି ଏବେ ସମ୍ବଲପୁରରେ ଅଭିନେତା ମନୋଜ ମିଶ୍ର। ବସ୍ ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ ହିଁ ନେଇ ଯାଇଛନ୍ତି, ତାହା ହେଉଛି ସମ୍ବଲପୁରୀ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବା। ସେଥିପାଇଁ ଆରମ୍ଭ କରିସାରିଛନ୍ତି ଡିଜିଟାଲ ପ୍ରଚାର କରିବା। ଗୋଟି ଗୋଟି ପଏଣ୍ଟ କରି ଦର୍ଶକଙ୍କ ଆଗରେ ରଖୁଛନ୍ତି ତଥ୍ୟ ସହ ପ୍ରମାଣ। କେବଳ ଏତିକି ନୁହଁ, ମନୋଜ ମିଶ୍ରଙ୍କୁ ଘୃଣା କରୁଥିବା ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି, ଆପଣମାନଙ୍କ ପାଇଁ ହିଁ ମୁଁ ସମ୍ବଲପୁର ଆସିଲି, ଆଉ ଯଦି ନ ଆସିଥାନ୍ତି ତେବେ ପଶ୍ଚିମ ଓଡ଼ିଶା ବିଷୟରେ ଏତେ କଥା ଜାଣିପାରିନଥାନ୍ତି। ହଁ ଆଜ୍ଞା, ବର୍ତ୍ତମାନ ପୁଣି ଥରେ ସମ୍ବଲପୁରୀ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ରୂପେ ମାନ୍ୟତା ଦେବା ପାଇଁ ଶୋଇ ରହିଥିବା ସମ୍ବଲପୁରୀ ଭାଷା ପ୍ରେମୀଙ୍କୁ ଉଠାଇ ଦେଇଛନ୍ତି ଆଉ ପରୋକ୍ଷରେ କହିଛନ୍ତି, ସମ୍ବଲପୁରୀ ଭାଷା ପାଇଁ ଲଢ଼େଇ କର, ଯେମିତି ଖୁବ୍ ଜଲ୍ଦି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷା ସ୍ଥାନ ପାଇବ, ସରକାରୀ ପ୍ରୋତ୍ସାହନ ମିଳିବ। ପ୍ରଥମେ ମନୋଜ ମିଶ୍ର ସମ୍ବଲପୁରୀ ଭାଷାରେ ମାଇଣ୍ଡ ଗେମ୍ ଫିଲ୍ମକୁ ଡବିଂ କଲେ, ଆଉ ଯେଉଁଥିରେ ତାଙ୍କୁ ଅନେକ ଲୋକ ବିରୋଧ କରିଥିବାର କଥା ମଧ୍ୟ କହିଛନ୍ତି ମନୋଜ ମିଶ୍ର। ଆଉ କହିଛନ୍ତି, ପୂର୍ବରୁ ମଧ୍ୟ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକ ଭାଷା ନୁହଁ, ତଥାପି ଓଡ଼ିଆ ଏକ ଭାଷାରେ ପରିଣତ ହେଲା। ସେମିତି ଦିନ ଆସିବ, ସମ୍ବଲପୁରୀ ଭାଷା ବି ଏକ ମାନ୍ୟତା ପାଇବ। 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ଦରକାର ବୋଲି ସେତେବେଳର ଗୃହମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ଆଉ ଆମ ସମ୍ବଲପୁରୀ ଭାଷାରେ ମଧ୍ୟ ରାମାୟଣ, ମହାଭାରତ, ଗୀତା, ବାଇବେଲ ମଧ୍ୟ ଲେଖା ସରିଛି। ତେବେ ଆଉ କଣଟା ଦରକାର ଆମ ସମ୍ବଲପୁରୀ ଭାଷାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ? ତେଣୁ ସମସ୍ତେ ଏକାଠି ହେଲେ ସମ୍ବଲପୁରୀ ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ପରିଣତ ହେବ ବୋଲି କହିଛନ୍ତି ମନୋଜ ମିଶ୍ର। କେବଳ ଏତିକି ନୁହଁ, ସେ ଏହା ମଧ୍ୟ କହିଛନ୍ତି, ଯେଉଁ ଜାଗାରେ 2 କୋଟି ଲୋକ ଅଛନ୍ତି ସେଠି 100ଟା ସିନେମା ହଲ୍ ଦରକାର, କିନ୍ତୁ ଅଛି ମାତ୍ର 10ଟା। ଯେଉଁମାନେ ଭାଷାକୁ ଏକ ଭାଷା ରୂପେ ଗଣୁନାହାନ୍ତି, ସେମାନେ ଅଲଗା କିଛି କ୍ଷେତ୍ରରେ କ'ଣ ଡେଭଲପମେଣ୍ଟ କରିବେ ତାହା ଭଗବାନଙ୍କୁ ଜଣା ବୋଲି ପରୋକ୍ଷରେ ତୀର ମାରିଛନ୍ତି ମନୋଜ ମିଶ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।